ଶୁଭ ସକାଳ ପିଲାମାନେ। ତୁମକୁ ଧୂଳି କବିତାର ତୃତୀୟ ଭାଗକୁ ଆଜି ସ୍ୱାଗତ।
ତାହେଲେ ପିଲାମାନେ, ଏହି ପଦଟିକୁ ଆବୃତ୍ତି କରିବା ପୂର୍ବରୁ ଆମେ ପୂର୍ବ ପଦଟିରେ କ'ଣ ପଢ଼ିଥିଲେ, ସେହି ପଦଟିକୁ ମନେ ପକାଇ ଆବୃତ୍ତି କର।
ଜନ୍ତୁ ଜୀବ ସବୁରି ପାଦ ପୀଡ଼ଇ ନୀତି ମତେ, ନିର୍ବିକାରେ ତଥାପି ମୁହିଁ ପଡ଼ିଛି ଧରା ପଥେ, ପଡ଼ିଛି ଧରା ପଥେ। ଜଗତେ ମୋର କି ଯାଏ ଆସେ ଦୁଃଖେ ଅବା ସୁଖେ, ଏତିକି ଜାଣେ ବିଶ୍ୱଜୀବ ମିଶଇ ମୋର bouquet, ମିଶଇ ମୋର bouquet. ଦ୍ୱିତୀୟ ଭାଗରେ ପଦ୍ୟଟିର ସୃଷ୍ଟିର ଏ ଜୀବଜନ୍ତୁ କିପରି ଅହରହ ଧୂଳିକୁ ପୀଡ଼ା ଦେଇ ଚାଲିଥିଲେ ମଧ୍ୟ ଧୂଳି ଏ ଧରାପୃଷ୍ଠରେ ନିର୍ବିକାର ଭାବରେ ପଡ଼ି ରହିଛି ଏବଂ ଦୁନିଆରେ ଚାଲିଥିବା ଦୁଃଖ ସୁଖରେ ଧୂଳିର ଆଦୌ ଭାଗିଦାର ନଥିବା ଏବଂ ପୃଥିବୀର ଗୋଟିଏ ସତ୍ୟ କଥା, ସମଗ୍ର ବିଶ୍ୱରେ ଜୀବଜଗତ ନିଜକୁ ଏତେ ବଡ଼ ବୋଲି ବିଚାର କଲେ ମଧ୍ୟ ଦିନେ ସେମାନଙ୍କର ମୃତ୍ୟୁ ହେବ। ସେମାନଙ୍କର ମୃତ୍ୟୁ ହେଲେ ଶେଷରେ ସେମାନେ ଧୂଳିରେ ମିଶିଯିବେ। ଏହି ଚିରନ୍ତନ ସତ୍ୟଟି ଆମେ ଜାଣିଥିଲେ। ତାହେଲେ ଧୂଳି କବିତାର ନାରୀ କବି ବିଦ୍ୟୁତ Prabha ଦେବୀ ଧୂଳିକୁ ଜୀବନ୍ତ ରୂପ ଦେଇ ଧୂଳି ପାଖରୁ ଶିକ୍ଷା ପାଇବା ପାଇଁ ସମାଜକୁ ଏକ ସୁନ୍ଦର ଉଦାହରଣ ଦେଇଛନ୍ତି। ଧୂଳି କିପରି ତାର ଆତ୍ମବାଣୀ କବିତା ମାଧ୍ୟମରେ ପ୍ରଚାର କରୁଛି, ଏହି କବିତା ଆବୃତ୍ତିରୁ ଆମେ ଜାଣିପାରିବା। ତାହେଲେ ସେଇ କବିତାଟି ଆମେ ଆଜି ପଢିବା। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର, ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର, ଦକ୍ଷ ଏ ମୋ ଶିର। ଆଚ୍ଛା ପିଲାମାନେ, କବିତାଟି କେମିତି ଲାଗିଲା? ଭଲ, ବହୁତ ବଢିଆ। ଆଉ ହଉ, ଠିକ ଅଛି। ଆଚ୍ଛା ପିଲାମାନେ, ଧୂଳି ନିଜକୁ କାହିଁକି ବାକ୍ୟହୀନ ବୋଲି ଭାବୁଛି? ହଁ, କଣ ବୋଲି ଭାବୁଥିବ ତମେ? ହଁ, ଠିକ କହିଲ, ଠିକ କହିଲ। କାହିଁକି ନା ତା ମୁହଁରୁ କୌଣସି କଥା ବାହାରୁ ନାହିଁ। ଧୂଳି କହୁଛି ସେ ଖୁବ ଦରିଦ୍ର, ତାର କେହି ସାହା ଭରସା ନାହିଁ। ଏସବୁ ସତ୍ତ୍ୱେ ଧୂଳି କଣା ପୃଥିବୀବାସୀଙ୍କ ସମସ୍ତ ଚାପକୁ ମଥାରେ ବେଶ ସହି ନେବାକୁ ଦକ୍ଷ ବୋଲି ପ୍ରମାଣ କରିପାରିଛି ଆଉ ରାଜରାସ୍ତାରେ ପଡି ରହିଛି। ନିଜେ ନିଃସ୍ୱ ହେଲେ ମଧ୍ୟ ସମସ୍ତଙ୍କର ଦୁଃଖ କଷ୍ଟକୁ ସେ ସହିପାରେ, ଏହା ସେ ମୁକ୍ତ କଣ୍ଠରେ ଜଣାଇ ଦେଇଛି। ତାହେଲେ ଆମର ସେଇ ନାରୀ କବି ବିଦ୍ୟୁତ Prabha ଦେବୀ ଏ କବିତା ମାଧ୍ୟମରେ ଧୂଳିର ତାତ୍ପର୍ଯ୍ୟକୁ ଏଠାରେ କେମିତି ବର୍ଣ୍ଣନା କରିଛନ୍ତି।
ହେଲେ ସେ କବିତାଟି ଆମେ ପଢିଲେ, ସେଇ କବିତାରେ ମଧ୍ୟ କିଛି ନୂତନ ଶବ୍ଦ ରହିଅଛି। ସେଇ ନୂତନ ଶବ୍ଦ ଗୁଡିକ କହିଲ ଦେଖିଆ। ଆଚ୍ଛା, ହଁ, କହିଲ ନିଃସ୍ୱ। ଆଚ୍ଛା, ନିଃସ୍ୱ କହିଲେ କଣ ବୋଲି ଭାବୁଥିବା ଆମେ? ଦରିଦ୍ର। ଆଚ୍ଛା, ଠିକ ଅଛି, ଦରିଦ୍ର। ନିଃସ୍ୱ କହିଲେ ଆମେ କହୁଛେ ଦରିଦ୍ର। ତମେ ଝିଅ କହିଲ, ଆଉ ଗୋଟେ କଷ୍ଟ ଶବ୍ଦ କହିଲ, ଭରସାହୀନ। ଆଚ୍ଛା, ଠିକ ଅଛି, ଭରସାହୀନ। ଆଚ୍ଛା, ଭରସାହୀନ କହିଲେ କଣ? ହଁ, ପୁଅ କହିଲ, ତମେ କହିଲ। ହଁ, ଠିକ ଅଛି। ତା ଅର୍ଥ ହଉଛି ଭରସା ଶୂନ୍ୟ। ଆଚ୍ଛା, ଆଉ କଣ କଷ୍ଟ ward ଅଛି? ସକଳ। ଆଚ୍ଛା, ଠିକ ଅଛି, ଠିକ ଅଛି। ସକଳ। ସକଳ କହିଲେ କିଏ କହିପାରିବ? ତମେ। ଆଚ୍ଛା, ତମେ କହିଲ ଦେଖିଆ। ହଁ, ଠିକ କହିଲ। ସକଳ କହିଲେ ସବୁ। ଆଉ କଣ କଷ୍ଟ ସେଇ କବିତାରୁ? ଦକ୍ଷ। ଆଚ୍ଛା, ଦକ୍ଷ କହିଲେ କଣ? ହଁ, ତମେ ଝିଅ ଠିକ କହିଛ, ଯୋଗ୍ୟ। ଦକ୍ଷ କହିଲେ ଯୋଗ୍ୟ। ଆଉ କଣ କଷ୍ଟ ଅଛି? କଷ୍ଟ ଶବ୍ଦ ଶିର। ଆଚ୍ଛା, ଶିର କହିଲେ କିଏ କଣ କହିପାରିବ? ହଁ, ତମେ ଠିକ କହିଛ, ଶିର କହିଲେ ମଥା। ତାହେଲେ ଆମେ ସବୁ ସେ ପଦ୍ୟରେ ଥିବା ଯୋଉ ଶବ୍ଦ ରହିଛି, ଶବ୍ଦର ଅର୍ଥ ଗୁଡିକ ଆମେ ଜାଣିଗଲେ। ତାହେଲେ ଆସ, ଆମେ ଆଜି ପଢିଥିବା ପଦ୍ୟଟିର କିଛି ପ୍ରଶ୍ନର ଉତ୍ତରକୁ ଆମେ ଆଲୋଚନା କରିବା। ତାହେଲେ ପ୍ରଥମ ପ୍ରଶ୍ନଟି ରହିଛି, କବିତାଟି ମନେ ପକାଇ ପୂର୍ବ ପଦଟିକୁ ତମେ ଆବୃତ୍ତି ସ୍ୱସ୍ୱରରେ ଆବୃତ୍ତି କରିବ। ମୁଁ ଗୋଟେ ପଦଟେ ଗାଉଛି। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ଏହାର ପୂର୍ବ ପଦଟିକୁ ମନେ ପକାଇ ତମେ କହିଲ ଦେଖିଆ। ହଁ, କିଏ କହିବ? ଆଚ୍ଛା, ଠିକ ଅଛି, ତମେ କୁହ। ବହୁତ ସୁନ୍ଦର ଗାଇଲ। ତାହେଲେ ମୁଁ ମଧ୍ୟ ସେ ପଦ୍ୟଟିକୁ ସମସ୍ତଙ୍କ ସାମ୍ନାରେ କହୁଛି। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ଆଚ୍ଛା, ଆମେ ଜାଣିଗଲେ ତାର ପୂର୍ବ ପଦ କଣ, ତାର ପର ପଦ କଣ। ତାହେଲେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା, ଦ୍ୱିତୀୟ ପ୍ରଶ୍ନକୁ ଆଲୋଚନା କରିବା। ତାହେଲେ ଦ୍ୱିତୀୟ ପ୍ରଶ୍ନଟି ତମ ପାଇଁ ରହିଛି, ପୃଥିବୀବାସୀଙ୍କ ସମସ୍ତ ଚାପକୁ ମଥାରେ ବେଶ ସହି ନେବାକୁ ଦକ୍ଷ ବୋଲି କେଉଁ ପଦରେ ବୁଝା ପଡୁଛି, ସେହି ପଦକୁ ଆବୃତ୍ତି କର। ଆଚ୍ଛା, କିଏ କହିଲ? ହଁ, କୁହ, ତମେ କୁହ, ତମେ କୁହ। ହଁ, ବହୁତ ସୁନ୍ଦର। ଆଉ ଠିକ ଅଛି, ତାହେଲେ ଆମେ ମଧ୍ୟ ସେଇ ପଦଟିକୁ ବୋଲିବା। ସକଳ ଚାପ ନେବାରେ ସହି ଦକ୍ଷ ଏ ମୋ ଶିର। ତାହେଲେ ଜାଣିଗଲେ। ତାହେଲେ ଆମେ ଯିବା ଶେଷ ପ୍ରଶ୍ନ। ସେଇ ଶେଷ ପ୍ରଶ୍ନଙ୍କ ଉପରେ ଆମେ ଆଲୋଚନା କରିବା। ଆଉ ଗୋଟେ ପଦଟିଏ ଗାଉଛି, ସେଇ ପଦ୍ୟଟିକୁ ଆମେ ଗଦ୍ୟରେ ଲେଖିବା ବେଳକୁ ଆମେ କଣ ଲେଖିବା, ତମେ ମାନେ ସବୁ କହିବ। ବାକ୍ୟହୀନ ନିଃସ୍ୱ ମୁହିଁ ଭରସାହୀନ ଚିର। ଏଇ ଯୋଉ ପଦଟି ଗାଇଲି, ସେଇ ପଦଟିକୁ ଆମେ ଗଦ୍ୟ ରୂପରେ ଲେଖିଲେ କିଭଳି ଲେଖିବା? ହଁ, କୁହ କୁହ। ଆଚ୍ଛା, ବହୁତ ସୁନ୍ଦର, ସୁନ୍ଦର ଭାବରେ ତମେ ସେ ପଦ୍ୟଟିକୁ ଗଦ୍ୟ ରୂପରେ କହିଲ। ତାହେଲେ ମୁଁ ସେଇଠି ପୁଣି ଆଉଥରେ ତମକୁ କହିଦଉଛି। ମୋ ମୁହଁରୁ କୌଣସି କଥା ବାହାରୁ ନାହିଁ, ମୋର କିଛି ନାହିଁ, ମୁଁ ବହୁତ ଦରିଦ୍ର, ମୋର ସାହା ଭରସା ମଧ୍ୟ କେହି ନାହିଁ। ତାହେଲେ ଏଇ ଯୋଉ ଆମେ ପଦଟି ବା ଆଜି ପଢିଲେ, ସେଇଟା ସୁନ୍ଦର ଭାବରେ ତମର ବୁଝିଗଲ। ବୁଝିଗଲା ପରେ ତମେ ସୁନ୍ଦର ଉତ୍ତର ମଧ୍ୟ ଦେଇଛ। ତାହେଲେ ଆଜି ପାଇଁ ଆମେ ଏଇଠାରେ ରଖିବା। ପରବର୍ତ୍ତୀ ଧୂଳି କବିତାଟିକୁ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।